ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ଆକାଶରୁ ବର୍ଷୁଛି ନିଆଁ। ପୂର୍ବାହ୍ନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40 ଡିଗ୍ରୀ ଛୁଇଁଲା ତାପମାତ୍ରା। ଏଣେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି। ଆଉ 3 ଦିନ ନିସ୍ତାର ନାହିଁ, ପରେ 2ରୁ 4 ଡିଗ୍ରୀ ଖସିବ ପାରା। ଗୋପାଳପୁର ସୁଧୀର ପାତ୍ର ହତ୍ୟା ପଛରେ ଅଛନ୍ତି କି ସାଇଲେଣ୍ଟ ମାଷ୍ଟର ମାଇଣ୍ଡ? 5 ଅଭିଯୁକ୍ତଙ୍କ ମୁହଁରୁ ସତ ଉଗାରିବ ତଦନ୍ତକାରୀ ଟିମ୍। 3 ଦିନିଆ ରିମାଣ୍ଡରେ ଆଣିଛି ବ୍ରହ୍ମପୁର ପୋଲିସ। ହେବ ମାରାଥନ ଜେରା। ଆଜି ଅପରାହ୍ନରେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଓଡ଼ିଶା ରାଜନୀତିରେ 2026ର ସବୁଠୁ ବଡ଼ ରାଜନୈତିକ ଯୁଦ୍ଧ। ଲୋକସଭା ଆସନ ସଂଖ୍ୟା 21ରୁ 29 ହେଲେ ହେବ ଲାଭ ନା କ୍ଷତି? ସୀମା ନିର୍ଦ୍ଧାରଣକୁ ନେଇ କିଏ କାହା ପକ୍ଷରେ? ମହିଳା ସଂରକ୍ଷଣ, ସୀମା ନିର୍ଦ୍ଧାରଣକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବାରଙ୍ଗ ବ୍ରାହ୍ମଣ ଝରିଲରେ ଗ୍ୟାସ୍ ଗୋଦାମ ଉପରେ ଚଢ଼ାଉ, 200 ଗ୍ୟାସ୍ ସିଲିଣ୍ଡର ଜବତ। ବେଆଇନ ଭାବରେ ଗଚ୍ଛିତ ଥିବା ଖବର ପାଇ ଯୋଗାଣ ବିଭାଗର ରେଡ୍। ଗତ 22 ତାରିଖରେ ଗଙ୍ଗେଶ୍ୱର ଗାଁରେ ହୋଇଥିଲା ଚଢ଼ାଉ। ଜବତ ହୋଇଥିଲା 534 ଗ୍ୟାସ୍, ଘରୋଇ ଏବଂ କମର୍ସିଆଲ ସିଲିଣ୍ଡର। ଫାର୍ମ ହାଉସ୍ରେ ଚାଲିଥିଲା ବେଆଇନ କରତକଳ। ଚଢ଼ଉ ବେଳେ ମିଳିଲା ମାଉଜର, ଦେଶୀ ବନ୍ଧୁକ ଓ ଗୁଳି। ବିପୁଳ ପରିମାଣର ମୂଲ୍ୟବାନ କାଠ ସହିତ ଯନ୍ତ୍ରପାତି ଜବତ। ଗଞ୍ଜାମ ଜିଲ୍ଲା ସିଆରିମାଳ ଗାଁରେ ବେଆଇନ ସ ମିଲ୍ ଚାଲିଥିବା ସୂଚନା ପାଇ ରେଡ୍ କରିଥିଲା ବନ ବିଭାଗ। ଏବଂ ମେ 1ରୁ ଭିତରକନିକା ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଜାତୀୟ ଉଦ୍ୟାନ। ଦୀର୍ଘ 3 ମାସ ଧରି ବୁଲି ପାରିବେନି ପର୍ଯ୍ୟଟକ। ବଉଳା କୁମ୍ଭୀରମାନେ ହିଂସ୍ର ହେଉଥିବାରୁ ପର୍ଯ୍ୟଟକ ଏବଂ ନଦୀକୂଳିଆ ଲୋକଙ୍କୁ ବାରଣ।